ମାଣ୍ଡୋସିଲ ପଞ୍ଚାୟତରୁ ନିମ୍ନମାନର କାମ ଅଭିଯୋଗ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ମାଣ୍ଡୋସିଲ ପଞ୍ଚାୟତର ବିଜେପୁର ଆରଡି ରାସ୍ତାରୁ ସୀମାଞ୍ଚଳ ଘର ପର୍ଯ୍ୟନ୍ତ ଗୋଟିଏ ମୁରୁମ ମେଟାଲ ରାସ୍ତା ତିଆରି ହୋଇଛି। ଏ ରାସ୍ତା କାମଟି ବହୁ ନିମ୍ନମାନର କାମ ହୋଇଛି ବୋଲି ମାଣ୍ଡୋସିଲ ଗ୍ରାମବାସୀ ସୀମାଞ୍ଚଳ ଶବର ଅଭିଯୋଗ କରିଛନ୍ତି। ସେ କହିଥିଲେ ଯେ 8-10 ଟ୍ରିପ୍ ମେଟାଲ ଓ ମୁରୁମରେ ଏହି ରାସ୍ତାଟି ତିଆରି ହୋଇଛି। ଏହି ରାସ୍ତାଟି ଭଲ ଭାବେ ତିଆରି ହୋଇନାହିଁ। ଏ ରାସ୍ତାଟି 50 ମିଟର ଅଛି ଏବଂ ରାସ୍ତାଟି 4,20,000 ଟଙ୍କାର ଅଟେ। ଏ ରାସ୍ତାଟି ସରପଞ୍ଚଙ୍କ ସ୍ୱାମୀ ବାସୁଦେବ ପାନ ଠିକାଦାର ବୋଲି ସୀମାଞ୍ଚଳ ଶବର କହିଥିଲେ ଓ ଏହି ରାସ୍ତାକୁ ମରାମତି ପାଇଁ ପ୍ରଶାସନକୁ ଅନୁରୋଧ କରିଥିଲେ।
ଆଜ୍ଞା, କ୍ୟା କରବ ଆଜ୍ଞା, ଏଟା ତ ମେଟାଲ ଉରୁମ ଟିକେ କମ୍ କମ୍ ପଡ଼ିଛେ। 8-10 ଟ୍ରିପ୍ ପକେଇଦେଲା ଆଜ୍ଞା ଉରୁମ ମେଟାଲ ମାନେ ଆର୍ କିଛି କାମ ଭଲ୍ ନାଇଁ ହେବାର୍। ମେଟ୍ ବୋଲିଆ ଉରୁମ ଆଜ୍ଞା, କାଣା କର୍ମୁ? ଏ ଜିନିଷ୍ ଭଲ୍ କରି ନାଇଁ ବନାଲେ ତ ରୋଡ଼ ଘାଟ ଏନା 4,20,000 ଟଙ୍କା ଏଟା ହେଇଛେ ଆଜ୍ଞା ସ୍କିମ୍।
ଏଇଟା ଏଇଟା କେତେ ମିଟର ଅଛି ଆଜ୍ଞା?
ବନାବାର କଥା। ଆଜ୍ଞା, 50 ମିଟର ତ ହେବା ଆଜ୍ଞା।
ଏ ରାସ୍ତା କାମ କେନ୍ତା ହେଇଛି ସାର୍?
ଏଟା ତ ଭଲ୍ ଟିକେ ନାଇଁ ବନାବାର ଆଜ୍ଞା, କାଁ କର୍ମୁ, ପୁରା ତୋର କଚା ବୋଲିଆ ହେଇଯାଇଛି ଆଜ୍ଞା।
ଯେ ଆପଣ କାଣା ଅନୁରୋଧ କରୁଛନ୍?
ଆଜ୍ଞା, ରୋଡ଼ ଟିକେ ଭଲ୍ ନାଇଁ ବନଲେ ତ ଭଲ୍ ନାଇଁ ନା ଆଜ୍ଞା। ନେ ଭଲ୍ କରି ବନାଲେ ତ ଠିକ୍ ହେବା ଆଜ୍ଞା। ଏଟା ତ ବହୁତ ଖରାପ କରିଦେଇଛନ୍ ଆଜ୍ଞା।
ତ ଠିକାଦାର କିଏ ସାର୍?
ସରପଞ୍ଚ ଆଜ୍ଞା, ବାସୁଦେବ ପାନ।
ଆପଣଙ୍କର ନାଁ ସାର୍?
ସୀମାଞ୍ଚଳ ଶବର।
ଗାଁ ସାର୍?
ବିଜେପୁର।
ଧନ୍ୟବାଦ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।